ମରା ଅଭିଯାନରେ କଟକର ସତ୍ୟବ୍ରତ ରାଉତ। ସିଲଭର ସିଟିରେ ବଢୁଥିବା ମଶାଙ୍କ ପାଦୃଭାବକୁ ନାଶ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସେ। କଟକର 52 ବଜାର 53 ଗଳିରେ ନାଳ ନର୍ଦ୍ଦମା, ଆଉ ସେଠାରେ ରାଜ୍ କରୁଛନ୍ତି ମଶା। ପ୍ରଶାସନର ବିଭିନ୍ନ ଯୋଜନା ପଦକ୍ଷେପ ପରେ ବି ମାନୁନାହାନ୍ତି ମଶା। ଶେଷରେ ମଶାଙ୍କ ନାଶ ପାଇଁ ବାହାରି ପଡ଼ିଲେ ସତ୍ୟବ୍ରତ ରାଉତ। ଏକାକୀ ମେସିନ୍ ଧରି ଗଳି ଗଳି ବୁଲି ଧୂଆଁ ଛାଡୁଛନ୍ତି, ଯାହା ପାଇଁ ଏବେ ପ୍ରଶଂସିତ ସତ୍ୟବ୍ରତ।
ମୁଁ ଏଇ ଆଖପାଖ ଜାଗା ଦେଖିକିନା ଯେତେବେଳେ ସୁବିଧା ମିଳୁଛି, ରାତି ବେଳା ଦିନ ବେଳା ଯାଇକିନା ମୋର କରିଦେଇକିନା ଆଉଛି। ଲୋକ ବି ମୋତେ ଡାକୁଛନ୍ତି ଫୋନ୍ କରିକିନା, ଭାଇ ଆମର ଇଆଡ଼େ ଆସିକିନା ଟିକେ କେତେବେଳେ କରୁନା ମଶାର।
ସକାଳ ହେଉ କି ରାତି, ଚାଲିଛି ମଶାଙ୍କ ରାଜୁତି। ମଶା ମରା କଏଲ ନ ଲଗାଇଲେ ଘରେ ରହିବା ମୁସ୍କିଲ ହୋଇପଡୁଥିଲା। କିନ୍ତୁ ଏବେ ଶିଖରପୁରର ସତ୍ୟବ୍ରତ ରାଉତଙ୍କ ପାଇଁ ତ୍ରାହି ପାଇଛନ୍ତି କଟକବାସୀ। କାରଣ ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ସେ ବଦ୍ଧପରିକର। ନିଜ ସମ୍ବଳରୁ କିଣିଛନ୍ତି ମଶା ମରା ମେସିନ୍। ସିଲଭର ସିଟିର ଗଳିକନ୍ଦି ବୁଲି ମଶା ମାରିବା ପାଇଁ ଛାଡୁଛନ୍ତି ଧୂଆଁ।
କେତେ ମଶା ବି କମିଛନ୍ତି, ଆମେ ଟିକେ ଶାନ୍ତିରେ ଶୋଇ ବି ପାରୁଛୁ। ବିନା ଗୁଡ୍ ନାଇଟ୍ରେ ଆମେ ଘରେ ବି ପଶି ପାରୁନଥିଲୁ। ଆଉ ପିଲାମାନେ ବି ବହୁତ ପାଠ ପଢ଼ା ପାଇଁ ସବୁ ପାଇଁ ବହୁତ ଡିଷ୍ଟର୍ବ ବି ହେଉଥିଲେ ମଶା ଯୋଗୁଁ। ଏବେ ସୁରକ୍ଷିତରେ ବହୁତ କମିଲା ଭଳିଆ ଲାଗୁଛି। ସେ ମଶା ସିଏ ତ ଦିନ ରାତି ଏଇ ଚେଷ୍ଟାରେ ଲାଗିଛନ୍ତି, ମଶା କମେଇବା ଚେଷ୍ଟାରେ। ଆମେ ବି ଫିଲ୍ କରୁଛୁ କି ଆମ ଏରିଆରେ ମଶା ଟିକେ କମିଛନ୍ତି।
ଏମିତି ଅବର୍ଜିଆ ମଶା ମାନେ ନ କହିବା ଭଲ, କେଉଁଠି ବସିପାରିବେନି, କେଉଁଠି ଠିଆ ହେଇପାରିବେନି। ଖାସ କରି ଘରେ ଯେଉଁ ଛୁଆ ପାଠ ପଢ଼ୁଛନ୍ତି ବି, ଯେତେ ଗୁଡ଼୍ ନାଇଟ୍ ଫୁଡ଼୍ ନାଇଟ୍ ଯେତେ ଯାହା ଲଗାଅ, ମଶା କାମୁଡ଼ିବା କଥା କାମୁଡ଼ିବେ, ପୁରା ବହୁତ ମଶା। ଆଉ ଆମର ଏ ଯେଉଁ ସତ୍ୟବ୍ରତ ରାଉତ ଯିଏ ଆମ କୁବଲା ଦାଦା, ସିଏ ବହୁତ ସେବା ମାନେ ଫନି ବାତ୍ୟାଠୁ ଲଗେଇ ସେବା ଚଲେଇଛନ୍ତି।
ଗୋଟେ ପଟେ ସିଏମସି ମଶାମରା ଅଭିଯାନ ଜାରି ରଖିଥିବା ବେଳେ ଅନ୍ୟପଟେ ମଶା ଦାଉରୁ ଲୋକଙ୍କୁ ରକ୍ଷା କରି ଜନତାଙ୍କ ମନ କିଣିବାରେ ସଫଳ ହୋଇଛନ୍ତି ସତ୍ୟବ୍ରତ। ତେବେ ସମୟ କହିବ ସତ୍ୟବ୍ରତଙ୍କ ଏହି ପ୍ରୟାସ ତାଙ୍କୁ କେତେ ଆଗକୁ ନେଉଛି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଇଟିଭି ଭାରତ।